ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ବାୟୋଲୋଜିର ଆପଣଙ୍କର MCQs questions, ଯେଉଁଗୁଡ଼ାକ କି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବୋର୍ଡ଼ ଏକ୍ଜାମିନେସନ୍ସ ପାଇଁ। ବୋର୍ଡ଼ ଏକ୍ଜାମିନେସନ୍ସରେ ଆପଣମାନଙ୍କର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ତ ସେଇ ଟାଇପ୍ର କ୍ୱେଶ୍ଚନ୍ସ ଗୁଡ଼ାକୁ ଆମେ ଡିସ୍କସନ୍ସ କରିବା। ତ ସେଥିପାଇଁ ଆପଣଙ୍କର ଡେଲି କ୍ଲାସେସ୍ ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ କ୍ଲାସ୍ ଆଟେଣ୍ଡ କରିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ ନିଶ୍ଚିତ ରୂପେ କରିବେ, କାହିଁକିନା ଆପଣମାନଙ୍କର ଲାଇକ୍ରୁ ହିଁ ଆମମାନଙ୍କୁ ମୋଟିଭେସନ୍ ମିଳିଥାଏ। ଓକେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି କ୍ଲାସେସ୍ କରିବୁ ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଆମେ ଡିସ୍କସନ୍ସ କରିବା। ଓକେ, ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ହେଉଛି କି ଭେଜିଟେଟିଭ୍ ରିପ୍ରଡକ୍ସନ୍ ମିନ୍ସ କ'ଣ? ଓକେ, ତ ଭେଜିଟେଟିଭ୍ ରିପ୍ରଡକ୍ସନ୍ ମିନ୍ସ କ'ଣ? ଦେଖନ୍ତୁ, ପ୍ରଥମ ଅପସନ୍ ଦିଆଯାଇଛି କି a plant portion is used as means of propagation, ମାନେ ପ୍ଲାଣ୍ଟର ପାର୍ଟକୁ ଆମେ ପ୍ରପାଗେସନ୍ ପାଇଁ ୟୁଜ୍ କରିଥାଉ, ତାକୁ ଆମେ ଭେଜିଟେସନ୍ ରିପ୍ରଡକ୍ସନ୍ସ କହିବା। ତାପରେ ଦେଖନ୍ତୁ, seed is used as a means of propagation, ଯେଉଁଥିରେ କି ଆମେ ସିଡ଼୍କୁ ମାନେ ମଞ୍ଜିକୁ ୟୁଜ୍ କରିଥାଉ ପ୍ରପାଗେସନ୍ ପାଇଁ, ତାକୁ ଆମେ ଭେଜିଟେଟିଭ୍ ରିପ୍ରଡକ୍ସନ୍ସ କହିବା। ତାପରେ ଦେଖନ୍ତୁ, fruit is used as a means of propagation, ଯେଉଁଥିରେ କି ଫ୍ରୁଟ୍ ଆପଣମାନଙ୍କର ପ୍ରପାଗେସନ୍ ପାଇଁ ୟୁଜ୍ ହେଇଥାଏ, ତାକୁ ଆମେ ଭେଜିଟେଟିଭ୍ ରିପ୍ରଡକ୍ସନ୍ସ କହିବା। କିମ୍ବା vegetative reproduction is an important characteristics features of all living organisms. Vegetative reproductions ଆପଣଙ୍କର ସମସ୍ତ ଜୀବନ୍ତ ପ୍ରାଣୀମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ତ କେଉଁଟା ହେବ ନା, ଦେଖନ୍ତୁ, ଭେଜିଟେଟିଭ୍ ରିପ୍ରଡକ୍ସନ୍ସ ଆପଣଙ୍କର ପ୍ଲାଣ୍ଟର ପୋର୍ସନକୁ ୟୁଜ୍ କରିବା, ମାନେ ପ୍ଲାଣ୍ଟର ପାର୍ଟକୁ ଆମେ ଯେତେବେଳେ ପ୍ରପାଗେସନ୍ ପାଇଁ ୟୁଜ୍ କରିଥାଉ, ତାକୁ ଆମେ ଭେଜିଟେଟିଭ୍ ରିପ୍ରଡକ୍ସନ୍ସ କହିଥାଉ। ତ ଭେଜିଟେଟିଭ୍ ରିପ୍ରଡକ୍ସନ୍ସ ମାନେ କ'ଣ ହେଇଯିବ ନା, a plant portion is used as a means of propagation, ମାନେ ଅପସନ୍ ଏ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଛି। ଦେଖନ୍ତୁ, micro propagation is based on. Okay, ତ ମାଇକ୍ରୋ ପ୍ରପାଗେସନ୍ସଟା ଆପଣମାନଙ୍କର କାହା ଉପରେ ବେସ୍ ଥାଏ, ମାନେ କାହା ଉପରେ ହେଇଥାଏ? ଦେଖନ୍ତୁ, ଟିସୁ କଲଚର୍ ଉପରେ ହେଇଥାଏ, ତାପରେ ହାଇବ୍ରିଡାଇଜେସନ୍ ଉପରେ ହେଇଥାଏ, ମାଇକ୍ରୋଟମି ଉପରେ ହେଇଥାଏ, ତାପରେ ଦେଖନ୍ତୁ ଜେନେଟିକ୍ କଣ୍ଟ୍ରୋଲ ଉପରେ ହେଇଥାଏ। ଓକେ, ତ ଦେଖନ୍ତୁ, ମାଇକ୍ରୋ ପ୍ରପାଗେସନ୍ ହେଉଛି ଆପଣଙ୍କର ଟିସୁ କଲଚର୍ ଉପରେ ହେଇଥାଏ। ଓକେ, ତ 2 ନମ୍ବର ମାଇକ୍ରୋ ପ୍ରପାଗେସନ୍ସ କ'ଣ ହେଇଯିବ? Micro propagation based on tissue culture ହେଇଯିବ ୟାର କରେକ୍ଟ ଆନ୍ସର୍, ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 3 ରହିଛି କି grafting attempt in those plant which shows, ତାମାନେ କହୁଛି କି ଗ୍ରାଫ୍ଟିଂଟା ଆପଣମାନଙ୍କର ସେଇ ପ୍ଲାଣ୍ଟରେ ହେଇଥାଏ ଯେଉଁମାନେ କି ଶୋ କରିଥାନ୍ତି। କ'ଣ ଶୋ କରିଥାନ୍ତି? ଆଡ଼ଭେଣ୍ଟିଟିୟସ୍ ରୁଟ୍ ଶୋ କରିଥାନ୍ତି, ବଡ୍ ଶୋ କରିଥାନ୍ତି, କିମ୍ବା ହର୍ବାକୋ ଷ୍ଟେମ୍ ଶୋ କରିଥାନ୍ତି, କିମ୍ବା ସେକେଣ୍ଡାରୀ ଗ୍ରୋଥ୍ ଶୋ କରିଥାନ୍ତି। ଓକେ, ତ ଦେଖନ୍ତୁ, ଗ୍ରାଫ୍ଟିଂ ଆପଣଙ୍କର କେଉଁଠି ହେଇଥାଏ ନା, ଗ୍ରାଫ୍ଟିଂ ଆପଣଙ୍କର ସେକେଣ୍ଡାରୀ ଗ୍ରୋଥ୍ ହେଇଥାଏ। ତ ସେଇଥିପାଇଁ ଆମେ କହିପାରିବା କି ଗ୍ରାଫ୍ଟିଂ ଆମର କେଉଁଠି ଦେଖିବା ପାଇଁ ମିଳିଥାଏ ନା, ଗ୍ରାଫ୍ଟିଂ ଆମର ସେଇ ପ୍ଲାଣ୍ଟସରେ ଦେଖିବା ପାଇଁ ମିଳିଥାଏ ଯେଉଁଥିରେ କି ସେକେଣ୍ଡାରୀ ଗ୍ରୋଥ୍ ହେଇଥାଏ। ଓକେ, ତାମାନେ ଅପସନ୍ ନମ୍ବର ଡି ହେଇଯିବ 3 ନମ୍ବର କ୍ୱେଶ୍ଚନ୍ସର କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଦେଖିବା ଫୋର୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି। ଦେଖନ୍ତୁ, the separation of single cell from the rest of the cells are. ତ ଯେଉଁ ଆମର ସିଙ୍ଗଲ ସେଲ୍ ରହିଛି, ଗୋଟିଏ କୋଷରୁ ଆଉ ଗୋଟିଏ କୋଷ ସେପାରେଟ୍ ହେବା ପ୍ରୋସେସ୍କୁ ଆମେ କ'ଣ କହିଥାଉ? ଦେଖନ୍ତୁ, organ culture, tissue culture, basal medium, ତାପରେ ଦେଖନ୍ତୁ ନର୍ସ ଟିସୁ। ଓକେ, ତ ସେପାରେସନ୍ ଅଫ୍ ସିଙ୍ଗଲ ସେଲ୍କୁ ଆମେ କ'ଣ କହିଥାଉ ନା, ସେପାରେସନ୍ ଅଫ୍ ସିଙ୍ଗଲ ସେଲ୍କୁ ଆମେ ନର୍ସ ଟିସୁ ବୋଲି କହିଥାଉ। ଓକେ, କ'ଣ କହିଥାଉ ନା ନର୍ସ ଟିସୁ, ମାନେ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତାପରେ ଦେଖିବା ଫିଫ୍ଥ ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି ନା, ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନ୍ସ କହୁଛି କି banana is multiplied by means of. Banana ଆପଣମାନଙ୍କର କେଉଁ ପ୍ରୋସେସ୍ ଦ୍ୱାରା ମଲ୍ଟିପ୍ଲାଏ ହେଇଥାଏ? ଓକେ, ସିଡ୍ସ ଦ୍ୱାରା ହେଇଥାଏ, କିମ୍ବା ଲିଫ୍ ମାର୍ଜିନ୍ସ ଦ୍ୱାରା ହେଇଥାଏ, ତାପରେ ରାଇଜୋମ୍ ଦ୍ୱାରା ହେଇଥାଏ, ତାପରେ ଅଫସେଟ୍ସ ଦ୍ୱାରା ହେଇଥାଏ। ଓକେ, ତ ବାନାନା ଆପଣଙ୍କର କାହା ଦ୍ୱାରା ମଲ୍ଟିପ୍ଲାଏ ହେଇଥାଏ? ତ ବାନାନାର ଦେଖନ୍ତୁ, ଆପଣଙ୍କର ମଞ୍ଜି ତ କେବେ ବି ନଥାଏ, ତ ସିଡ଼୍ ଦ୍ୱାରା ତ ହେବ ନାହିଁ। ଓକେ, ତାପରେ ଦେଖନ୍ତୁ, ଲିଫ୍ ଦ୍ୱାରା କେବେ ବି ହେଇନଥାଏ ବାନାନା, ଆପଣମାନେ ଜାଣିଥିବେ। ତ ବାନାନା କାହା ଦ୍ୱାରା ହେଇଥାଏ ନା ରାଇଜୋମ୍ ଦ୍ୱାରା ହେଇଥାଏ। ଠିକ୍ ଅଛି, ତ ଅପସନ୍ ସି ହେଇଯିବ, banana is multiplied by means of rhizome. Okay, ତ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଦେଖିବା 6 ନମ୍ବର କ'ଣ ରହିଛି। ଦେଖନ୍ତୁ, layering is performed in case of. Layering ଆପଣମାନଙ୍କୁ କେଉଁଠି ଦେଖିବା ପାଇଁ ମିଳିଥାଏ? ଜସ୍ମିନ୍ରେ ଦେଖିବା ପାଇଁ ମିଳିଥାଏ, ତାପରେ ଗ୍ରାଫିବିନ୍ରେ ଦେଖିବା ପାଇଁ ମିଳିଥାଏ। ଗ୍ରାଫିବିନ୍ ମାନେ ହେଉଛି ଆପଣଙ୍କର ଗୁଆଭା। ଓକେ, ତାପରେ ଦେଖନ୍ତୁ ହୁଜ୍ ବେରି, ତାପରେ ଲିଚି। ଓକେ, ତ ଲେୟରିଂ ଗୋଟେ ପ୍ରୋସେସ୍ ଯେଉଁଟାକି ଆପଣମାନଙ୍କୁ କେଉଁ ପ୍ଲାଣ୍ଟରେ ଦେଖିବା ପାଇଁ ମିଳିଥାଏ? ଜାସ୍ମିନ୍ରେ କିମ୍ବା ଗ୍ରାଫିବିନ୍ରେ କିମ୍ବା ହୁଜ୍ ବେରିରେ କିମ୍ବା ଲିଚିରେ। ଓକେ, ତ କୁହନ୍ତୁ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ମାନେ ଜାସ୍ମିନ୍ରେ ଆପଣମାନଙ୍କୁ ଲେୟରିଂ ଦେଖିବା ପାଇଁ ମିଳିଥାଏ। ଓକେ, ତ 6 ନମ୍ବର କ୍ୱେଶ୍ଚନ୍ସର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ହେବ। ଓକେ, ବର୍ତ୍ତମାନ ଦେଖିବା 7 ନମ୍ବର କ୍ୱେଶ୍ଚନ୍ସ। ଓକେ, ତ ଦେଖନ୍ତୁ, ଯେତେ ବି କ୍ୱେଶ୍ଚନ୍ସ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରୁଛି, ସେସବୁ କ୍ୱେଶ୍ଚନ୍ସକୁ ଆପଣମାନେ କପିରେ ନୋଟ୍ ଡାଉନ୍ କରି ରଖନ୍ତୁ। ସେଇ କ୍ୱେଶ୍ଚନ୍ସକୁ ଡେଲି ଡେଲି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଅବଭିୟସଲି ଏଇ କ୍ୱେଶ୍ଚନ୍ସ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ପଚରା ଯାଇଥାଏ। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନଙ୍କୁ ବୋର୍ଡ଼ ଏକ୍ଜାମ୍ରେ ଆସିବ। ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ଯଦି କରିପାରିଲେ, ତାହେଲେ ଆପଣଙ୍କୁ ୱେଲ୍ ଆଣ୍ଡ ଗୁଡ଼୍, ଭଲ ମାର୍କ ମିଳିଯିବ ବୋର୍ଡ଼ ଏକ୍ଜାମିନେସନ୍ସରେ। ଓକେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରାକ୍ଟିସ୍ କରୁଛି ଯେତେ ବି କ୍ୱେଶ୍ଚନ୍ସ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ। ଓକେ, ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? In grafting scion forms. Okay, ତ ଗ୍ରାଫ୍ଟିଂରେ ଆପଣଙ୍କର କ'ଣଟା ଫର୍ମେସନ୍ ହେଇଥାଏ? ଦେଖନ୍ତୁ, shoot system, root system, new plant, ତାପରେ ହାଇବ୍ରିଡ୍ ପ୍ଲାଣ୍ଟ। ତ ଗ୍ରାଫ୍ଟିଂରେ ଆପଣଙ୍କର କ'ଣ ହେଇଥାଏ ନା ସୁଟ୍ ସିଷ୍ଟମ୍ ଫର୍ମେସନ୍ ହେଇଥାଏ। ଓକେ, ତ କେଉଁଥିରେ ଆମେ ଗ୍ରାଫ୍ଟିଂ କରିଥାଉ ନା ସୁଟ୍ ସିଷ୍ଟମ୍ରେ ଆମେ ଗ୍ରାଫ୍ଟିଂ କରିଥାଉ। ଓକେ, ତ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍, 7 ନମ୍ବର। ଓକେ, ବର୍ତ୍ତମାନ ଦେଖିବା 8 ନମ୍ବର କ'ଣ ରହିଛି। ଦେଖନ୍ତୁ, bud grafting is commonly used in. Bud ଗ୍ରାଫ୍ଟିଂଟା ଆମେ କମନଲି କେଉଁଥିରେ ୟୁଜ୍ କରିଥାଉ? ଦେଖନ୍ତୁ, ଅପସନ୍ ଦିଆହେଇଛି ଲିଚି, ପୋମିଗ୍ରାନେଟ୍, ରୋଜ୍, ଜସ୍ମିନ୍। ତ କେଉଁଥିପାଇଁ ଆମେ ବଡ୍ ଗ୍ରାଫ୍ଟିଂ ୟୁଜ୍ କରିଥାଉ? ତ ବଡ୍ ଗ୍ରାଫ୍ଟିଂ ଆମେ ଦେଖିଥିଲେ ସେତେବେଳେ। ଦେଖନ୍ତୁ, ବଡ୍ ମାନେ ହେଉଛି ଆପଣଙ୍କର କଢ଼ି। ତ କଢ଼ି ଆପଣଙ୍କର କେଉଁଠି ୟୁଜ୍ ହେବ? ଦେଖନ୍ତୁ, କେବେ ବି ଫଳ ପାଇଁ ତ ୟୁଜ୍ ହେବ ନାହିଁ। ତ ବଡ୍ ଗ୍ରାଫ୍ଟିଂ ଆପଣଙ୍କର ୟୁଜ୍ ହେଇଥାଏ ରୋଜ୍ ପ୍ଲାଣ୍ଟ ପାଇଁ ୟୁଜ୍ ହେଇଥାଏ। ତାମାନେ ଅପସନ୍ ସି ହେଇଯିବ ୟାର correct answer. Okay, bud grafting is commonly used in rose plant. Okay, ବର୍ତ୍ତମାନ ଦେଖିବା ଆମର 9 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି। 9 ନମ୍ବର ଦେଖନ୍ତୁ, ଭେଜିଟେଟିଭ୍ ପ୍ରପାଗେଟେଡ୍ ପ୍ଲାଣ୍ଟସ୍। ତ vegetative propagated plants, sorry, vegetatively propagated plants କ'ଣ କହୁଛି ଦେଖନ୍ତୁ option, clone of their parents, ସେମାନଙ୍କର ପ୍ୟାରେଣ୍ଟସ୍ ପ୍ଲାଣ୍ଟସର କ୍ଲୋନ୍ ହେଇଥାନ୍ତି। ତାପରେ show the adaptive vegetation, sorry, variation, show the adaptive variation, ତାମାନେ ଭେରିଏସନ୍ ଶୋ କରିଥାନ୍ତି। ତାପରେ better fitted for struggle for existence. ଠିକ୍ ଅଛି। ତାପରେ ଦେଖିବା ଆମର ଡି ନମ୍ବର କ'ଣ ଦିଆହେଇଛି, stouter than parents. Okay, stouter than parents. Okay, ତ ଭେଜିଟେଟିଭଲି ପ୍ରପାଗେଟେଡ୍ ପ୍ଲାଣ୍ଟସ୍ କ'ଣ ଶୋ କରିଥାନ୍ତି ନା ଭେଜିଟେଟିଭ୍ ପ୍ରପାଗେଟେଡ୍ ପ୍ଲାଣ୍ଟସ୍ ଯେଉଁ ଥାନ୍ତି, ସେମାନେ ତାଙ୍କର ପ୍ୟାରେଣ୍ଟସ୍ ପ୍ଲାଣ୍ଟର କ୍ଲୋନ୍ ହେଇଥାନ୍ତି। ଓକେ, ତ ଅପସନ୍ ଏ ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ତ କ୍ଲୋନ୍ ଅଫ୍ there parents ହେବ କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି। ଦେଖନ୍ତୁ, stem cuttings are employed in the propagation of. Stem cutting ଆମେ କେଉଁଥିରେ ୟୁଜ୍ କରିଥାଉ, ମାନେ ପ୍ରପାଗେସନ୍ସ ପାଇଁ? Banana, mango, sugar cane, cotton. Okay, ତ ଷ୍ଟେମ୍ କଟିଂ ଦେଖନ୍ତୁ, ଆପଣମାନଙ୍କର ଷ୍ଟେମ୍କୁ କଟ୍ କରିକି ଆପଣ କେଉଁଥିରେ ରିପ୍ରଡକ୍ସନ୍ସ କରିଥାନ୍ତି? ଦେଖନ୍ତୁ, ବାନାନା ପାଇଁ ତ କେବେ ବି ହୋଇନଥାଏ, ମ୍ୟାଙ୍ଗୋରେ ବି ଆପଣଙ୍କର ସିଡ଼୍ ଦ୍ୱାରା ହେଇଥାଏ, କଟନ୍ରେ ବି ଆପଣଙ୍କର ସିଡ଼୍ ଦ୍ୱାରା ହେଇଥାଏ। ତ ସୁଗର କେନ୍ ଦେଖିଥିବେ ଆପଣମାନେ, ଷ୍ଟେମ୍କୁ କଟ୍ କରିକି ଲଗାଯାଇଥାଏ। ତ ସୁଗର କେନ୍ ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ତ stem cutting are employed in the propagation of sugar cane. ତ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଦେଖିବା 11 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି। ଦେଖନ୍ତୁ, scion is termed used in relation of. Scion ଟର୍ମଟା ଆମର କାହାର ରିଲେସନ୍ସ ପାଇଁ ୟୁଜ୍ ହେଇଥାଏ? ଏମ୍ବ୍ରିଓଲୋଜି, ଗ୍ରାଫ୍ଟିଂ। ଓକେ, ଏମ୍ବ୍ରିଓଲୋଜି, ତାପରେ ଗ୍ରାଫ୍ଟିଂ। ଅପସନ୍ ସି ଦେଖିବା କ'ଣ ରହିଛି। ଅପସନ୍ ସି ଦେଖନ୍ତୁ, ଅପସନ୍ ସି ଦିଆଯାଇଛି ଏଠି ଏଗାମୋସ୍ପର୍ମି, ତାପରେ ଦେଖନ୍ତୁ ଇମାସ୍କୁଲେସନ୍ସ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଏଇସବୁ ଅପସନ୍ସ ରହିଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, କରେକ୍ଟ ଆନ୍ସର୍ ହେବ ୟାର scion is the term used in the relations of grafting. Okay, ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍। ସ୍କିଅନ୍ ଗୋଟେ ଟର୍ମ ଯେଉଁଟାକି ଆପଣଙ୍କର ଗ୍ରାଫ୍ଟିଂକୁ ୟୁଜ୍, ମାନେ ରିଲେସନ୍ସକୁ ଦର୍ଶାଇବା ପାଇଁ ୟୁଜ୍ କରାଯାଇଥାଏ। ଓକେ, ବର୍ତ୍ତମାନ ଦେଖିବା 12 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି। 12 ନମ୍ବର ଦେଖନ୍ତୁ, clone is a group of individual got through. Okay, ତ କ୍ଲୋନ୍ଟା ଯେଉଁ ଅଛି, ସେଇଟା ଆପଣଙ୍କର ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ, ମାନେ କେଉଁ ଗ୍ରୁପ୍ର ଇଣ୍ଡିଭିଜୁଆଲ ଆମେ କହିଥାଉ? ଦେଖନ୍ତୁ, ସେଲ୍ଫ ପଲିନେସନ୍ସର ଗ୍ରୁପକୁ ଆମେ କ୍ଲୋନ୍ କହିଥାଉ, କ୍ରସ୍ ପଲିନେସନ୍ସର ଗ୍ରୁପକୁ ଆମେ କ୍ଲୋନ୍ କହିଥାଉ, ଭେଜିଟେଟିଭ୍ ପ୍ରପାଗେସନ୍ସ କିମ୍ବା ହାଇବ୍ରିଡାଇଜେସନ୍ସ। ତ କ୍ଲୋନ୍ ଆମେ କାହାକୁ କହିଥାଉ ନା ଦେଖନ୍ତୁ, ଆମେ ଭେଜିଟେଟିଭ୍ ପ୍ରପାଗେସନ୍ସର କ୍ଲୋନ୍ ଗ୍ରୁପକୁ, ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲକୁ ଆମେ କ'ଣ କହିଥାଉ ନା clone. Clone is a group of individual got through vegetative propagations. Okay, ତ ଭେଜିଟେଟିଭ୍ ପ୍ରପାଗେସନ୍ସର ଯଦି ଆମେ ଗ୍ରୁପ୍ କରିବା, ତ ଆମକୁ ଯେଉଁଟା ମିଳିବ ତାକୁ ଆମେ କ୍ଲୋନ୍ ବୋଲି କହିବା। ଓକେ, ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ସ କ'ଣ କହୁଛି? One of the following is not a method of asexual reproductions. ତ ଏଇ ଭିତରୁ କେଉଁ ମେଥଡ଼ଟା ଆପଣଙ୍କର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ସ ନୁହେଁ? ତ ଦେଖନ୍ତୁ, କଟିଂ, ଗ୍ରାଫ୍ଟିଂ, ବଡ଼ିଂ ଆଉ କଞ୍ଜୁଗେସନ୍ସ। ଓକେ, ତ ଏଥି ଭିତରୁ ଦେଖନ୍ତୁ କେଉଁଟା ଏସେକ୍ସୁଆଲ୍ ରିପ୍ରଡକ୍ସନ୍ସ ନୁହେଁ। ତ ଏଥିରେ ହେଉଛି କଟିଂଟା ଆପଣମାନଙ୍କର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ସ ନୁହେଁ। ଓକେ, ତ କଟିଂ ଆପଣମାନଙ୍କର ଅପସନ୍ ଏ ହେଇଯିବ, ମାନେ କରେକ୍ଟ ଆନ୍ସର୍ ହେଇଯିବ। ଏସେକ୍ସୁଆଲ୍ ରିପ୍ରଡକ୍ସନ୍ସର ମେଥଡ଼ ନୁହେଁ କେଉଁଟା? କଟିଂ। ବାକି ଯେଉଁ ରହିଲା ଗ୍ରାଫ୍ଟିଂ, ବଡ଼ିଂ, କଞ୍ଜୁଗେସନ୍ସ, ଏସବୁ ହେଉଛି ଆପଣଙ୍କର ଏସେକ୍ସୁଆଲ୍ ରିପ୍ରଡକ୍ସନ୍ସର ଗୋଟେ ଗୋଟେ ମେଥଡ଼। ଓକେ, ବର୍ତ୍ତମାନ ଦେଖିବା 14 ନମ୍ବର କ୍ୱେଶ୍ଚନ୍ସ କ'ଣ ରହିଛି। 14 ନମ୍ବର ଦେଖନ୍ତୁ, which is not a method of vegetative propagation? Vegetative propagationର method ନୁହେଁ କେଉଁଟା? ମାଇକ୍ରୋ ପ୍ରପାଗେସନ୍, ସୋଇଂ, ବଡ଼ିଂ, ତାପରେ ଦେଖନ୍ତୁ ଲେୟରିଂ। ଓକେ, ତ ଭେଜିଟେଟିଭ୍ ପ୍ରପାଗେସନ୍ସର କେଉଁଟା ମେଥଡ଼ ନୁହେଁ? ଦେଖନ୍ତୁ, ତ ଭେଜିଟେଟିଭ୍ ପ୍ରପାଗେସନ୍ସର କେଉଁଟା ମେଥଡ଼ ନୁହେଁ ନା ସୋଇଂ। ସୋଇଂଟା ମାନେ ବୁଣିବାଟା ଆପଣଙ୍କର ଭେଜିଟେଟିଭ୍ ପ୍ରପାଗେସନ୍ସର ମେଥଡ଼ ନୁହେଁ। ବାକି ଯେଉଁ ରହିଲା ମାଇକ୍ରୋ ପ୍ରପାଗେସନ୍, ବଡ଼ିଂ, ଲେୟରିଂ, ଏସବୁ ଆପଣଙ୍କର ଭେଜିଟେଟିଭ୍ ପ୍ରପାଗେସନ୍ସ। ତ ଅପସନ୍ ବି ହେଇଯିବ 14 ନମ୍ବର କରେକ୍ଟ ଆନ୍ସର୍। ଓକେ, ତ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ 15 ନମ୍ବର କ୍ୱେଶ୍ଚନ୍ସ ରହିଛି ଦେଖିବା। ଓକେ, ତାପରେ ନେକ୍ସଟ ପାର୍ଟରେ ଆମେ ଆଉ 15 କ୍ୱେଶ୍ଚନ୍ସକୁ କରିବା ପାଇଁ ଚେଷ୍ଟା କରିବା। ଓକେ, ଦେଖନ୍ତୁ, which is the correct about anthers there are? Okay, ତ ଏନ୍ଥର ପାଇଁ କେଉଁଟା ଆପଣମାନଙ୍କର କରେକ୍ଟ ଦିଆହେଇଛି? Haploid, diploid, diploid as well as triploid, haploid, diploid and triploid. ତ ଏନ୍ଥର ଯେଉଁ ରହିଥାଏ, ଏନ୍ଥର ଗୁଡ଼ାକ ଆପଣଙ୍କର ହାପ୍ଲୋଏଡ଼ ଥାନ୍ତି କିମ୍ବା ଡିପ୍ଲୋଏଡ଼ ଥାନ୍ତି କିମ୍ବା ଡିପ୍ଲୋଏଡ଼ ଆଉ ଟ୍ରିପ୍ଲୋଏଡ଼ ଥାନ୍ତି, ହାପ୍ଲୋଏଡ଼, ଡିପ୍ଲୋଏଡ଼ ଆଣ୍ଡ ଟ୍ରିପ୍ଲୋଏଡ଼ ଥାନ୍ତି। ତ କେଉଁଟା କରେକ୍ଟ ଆନ୍ସର୍ ହେବ? ଓକେ, ତ ଆପଣମାନେ ଜାଣିଥିବେ ଏନ୍ଥର ଗୁଡ଼ାକ ଆମର କ'ଣ ଥାନ୍ତି ନା ହାପ୍ଲୋଏଡ଼ ସେଲ୍ ଥାନ୍ତି। ତ ଆମେ କହିପାରିବା କି ଏନ୍ଥର ଗୁଡ଼ାକ ହାପ୍ଲୋଏଡ଼ ହେବେ। ଓକେ, ତ କରେକ୍ଟ କେଉଁଟା ହେବ ନା anthers are haploid. Okay, ତ ଅପସନ୍ ଏ ହେଇଯିବ 15 ନମ୍ବର କରେକ୍ଟ ଆନ୍ସର୍। ଓକେ, ତ I Hope କି ଆପଣମାନଙ୍କୁ କ୍ୱେଶ୍ଚନ୍ସ ଆନ୍ସର୍ ଆଜିର ସେସନ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଆଉ କିଛି ଫିଡ଼ବ୍ୟାକ୍ ଦେବାର ଅଛି କି ଆଉ କେଉଁ କ୍ଲାସ୍ କଲେ ଭଲ ହେବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣମାନଙ୍କର କମେଣ୍ଟକୁ ନେଇକି କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।